ଜନ୍ମିତ ମାଆଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ବଡ଼ ଭାଇକୁ ପ୍ରତିବାଦ କରିବାରୁ ସାନ ଭାଇର ବେକରେ କଟୁରୀ ପୁରାଇଦେଲା ବଡ଼ ଭାଇ। ଗୁରୁତର ଅବସ୍ଥାରେ ସାନ ଭାଇ ମେଡିକାଲରେ ଭର୍ତ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କନକପୁର ଫାଣ୍ଡି ଅଧୀନ କନକପୁର ଗ୍ରାମରେ। କନକପୁର ବଡ଼ଚଉରା ଗ୍ରାମର ଲୋକନାଥ ବାରିକ ନିଜ ଜନ୍ମଦେଲା ମାଆକୁ ଅତ୍ୟନ୍ତ କଟୁ ଭାଷାରେ ଗାଳିଗୁଲଜ କରୁଥିଲେ। ଲୋକନାଥଙ୍କ ସାନ ଭାଇ ଜଗନ୍ନାଥ ଗାଳିଗୁଲଜର ପ୍ରତିବାଦ କରିବାରୁ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ବଡ଼ ଭାଇ ଲୋକନାଥ ଏକ ଚୁଟିକଟା କତୁରୀ ସାନ ଭାଇ ଜଗନ୍ନାଥର ବେକରେ ଭୁସି ଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଜଗନ୍ନାଥଙ୍କୁ 108 ଆମ୍ବୁଲାନ୍ସ ଯୋଗେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ କନକପୁର ଫାଣ୍ଡିରେ ଅଭିଯୋଗ ହୋଇଛି। ଘଟଣା ପରେ ଅଭିଯୁକ୍ତ ଫେରାର ଥିବା କୁହାଯାଇଛି।
ହଁ, ଘର କୋଉଠି?
କନକପୁର।
ହଁ, କ'ଣ ହେଲା କି?
ଭାଇ ଭାଇ ଭିତରେ ପାଟିମୁଣ୍ଡ ହେଉଛି, ବୋଉ ଶୋଧୁଛି, ଅଖଡ଼ା ଶୋଧୁଛି। ଭାଇ କହିଲା କାହିଁ ଶୋଧୁଛି କାହିଁ, ତାପରେ କାଞ୍ଚି ପୁରେଇଥିଲା ବେକରେ, ଆଉ ମରାମରି ହେଇଥିଲେ।
ଆଉ ଅଲଗା କିଛି ଝଗଡ଼ା?
ଆଉ କିଛି ଅଲଗା।
ନିଜ ନିଜ ଭିତରେ?
ହଁ, ନିଜ ଭିତରେ।
ସେ ଭାଇ ନା କ'ଣ?
ଜଗନ୍ନାଥ ବାରିକ।
ଯିଏ ହାଣିଛି କି?
ସିଏ ଲୋକନାଥ ବାରିକ।
ତାପରେ କ'ଣ କଲ?
ତାପରେ ଡକେଇଲି 108, ଫାଣ୍ଡି ଗଲି, ଥାନା ଗଲି, ଡକେଇଥିଲି ଟିକେ।
ସେ ଅଛା କୋଉଠି ଅଛି?
ସେ ଅଟୋ ନେଇ ପଳେଇଛନ୍ତି।
ଅଟୋ ଚଲାନ୍ତି?
ଆଜ୍ଞା, ଜଗନ୍ନାଥ ବାରିକ।
କ'ଣ ହେଲା କେମିତି?
ଆଜ୍ଞା, ସେ ମାଆକୁ ଅଶ୍ଳୀଳ ଭାଷା କରି ମୋ ଭାଇ ଶୋଧୁଥିଲେ। ମୁଁ କହିଲି, ଭାଇ, ଭାଷା ଭାଷା କାହିଁ କହୁଛୁ, ସେ ତ ତୋ ମା, ମୋ ମା। ମା ଭିତରେ ମୁଁ କହିଲି କତୁରୀ ପୁରେଇ ଦେଖିବା, ତ ତିନି ଚାରି ଚାରିଟା ଦେଇକିରି ମାଇପ କହୁଛି, ଆଜ୍ଞା ତ ଏଠି ପୁରେଇ ଦଉନୁ କତୁରୀ। ମୋ ଭାଉଜ କହୁଛି, ଧରିଥିଲା କତୁରୀ ପୁରେଇ ଦେଲା ଡାଇରେକ୍ଟ, ମରାମରି ନା ଗୋଡ଼ାଗୋଡ଼ି ନାହିଁ। ଏ ମୋ ସାନ ଭାଇ ଆଜ୍ଞା, ସିଏ କହିବ।
ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ।